ଗତକାଲି ସନ୍ଧ୍ୟାବେଳେ ଯାଇଥିଲି ଦାଢ଼ି ସାଇଜ୍ କରିବା ପାଇଁ, ଦାଢ଼ି ବହୁତ ବଢ଼ିଯାଇଥିଲା। ତ ସେଲୁନ୍ରେ ଯେଉଁ ଭାଇ ମୋତେ କହିଦେଇଗଲେ, ତୁମେ ଟିକେ ବସିଥାଅ, ଟିକେ କାମ ଅଛି, ମୁଁ ଆସୁଛି। ତ ଫାଇନାଲି ଦାଢ଼ି ପୁଣି ସାଇଜ୍ କରିକି ଆସିଲି। ମା ରାତିରେ ଭାତ, ଡାଲି ଆଉ ଆଳୁ ଭର୍ତ୍ତା କରିଥିଲା। ତ ଯାହା ହଉ, ଏଇ ଖାଇବାଠୁ ବେଟର୍ ଖାଇବା କିଛି ନାହିଁ। ତ ଶାନ୍ତିରେ ଖାଇକି ମୁଁ ଶୋଇଥିଲି। ସକାଳୁ ଉଠିଲା ପରେ ମନେ ପଡ଼ିଲା କି ଗାଡ଼ିରେ ତ ମୋବିଲ୍ ଚେଞ୍ଜ ହେଇଯାଇଛି, କିନ୍ତୁ ଫିଲ୍ଟର ଚେଞ୍ଜ ହେଇନି। ତ ସେ ଗ୍ୟାରେଜ୍ ଭାଇ କହିଲେ ଫିଲ୍ଟର ଆଣିକି ରଖିଛନ୍ତି, ତ ଯାଇକି ଚେଞ୍ଜ କରିବାକୁ ପଡ଼ିବ ଆଜି। ତ ଚଉରା ପାଖରେ ଏତେ ସବୁ ଅସନା ହେଇଯାଇଛି, ଯେତେ ସଫା କଲେ ବି ସଫା ରହୁନି। କ'ଣ ପାଇଁ ନା ବର୍ଷା ଦିନ, ତ ତାକୁ ଆଉଥରେ ପୁଣି ସଫା କରିବାକୁ ପଡ଼ିବ। ତ ଏଇ ଫୁଲଟା ଭାବିଥିଲି ହ୍ୱାଇଟ୍ କି ୟେଲୋ ହେବ, କିନ୍ତୁ ସେଗୁଡ଼ା କିଛି ହେଲାନି। ପୁରା ଗୋଟେ କମ୍ବିନେସନ୍ର କଲର୍ଟା ହେଇଛି। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ତ ଏଇ ଫୁଲ ଗୁଡ଼ା ମୁଁ ଏଇ ପାଇଁ ଛାଡ଼ିଛି, କ'ଣ ନା ଅଲରେଡ଼ି ସେଗୁଡ଼ା ପୋକ ଖାଇଛନ୍ତି ଅଧା ଅଧା। ଯେତିକି ଭଲ ଥିଲା ମୁଁ ତୋଳି ଆଣିଛି। ଯାହାକୁ ପାନିଆରେ କୁଣ୍ଡେଇ ଦେଉଥିଲି ଆଉ ତାକୁ ବହୁତ ଭଲ ଭଲ କାହାଣୀ ବି ଶୁଣେଇ ଦେଉଥିଲି। ବାକି ଯେତେ ବି ଗେଲ କଲେ ସେ ସେହି ବଦମାସ ହିଁ ରହିବ। ତାପରେ ତା କାମ ଦେଖନ୍ତୁ।
କାହିଁ ଘର ଭିତରକୁ କଣ ପାଇଁ ଆସିଲୁ? ପଳେଇଥାନ୍ତୁ ସେ ଗେଟ୍ ବାହାରକୁ। ଯା ପଳା, ଯା ଯା, ପଳା ଗେଟ୍ ବାହାରକୁ ଯା।
ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ guys, like, share, subscribe sure କରିବେ ଆଉ କମେଣ୍ଟରେ ଜଣେଇବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।